ନମସ୍କାର। ଏଇ ନିକଟରେ ଓଡ଼ିଶା ସରକାର ବିଧାନସଭାରେ ଏକ ଶ୍ୱେତପତ୍ର ଉପସ୍ଥାପନ କରିଛନ୍ତି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି। ଭଲ ଭାବେ ଆପଣମାନେ ଜାଣିଥିବେ, ଗତ 24 ବର୍ଷ ଭିତରେ ରାଜ୍ୟର ଆଇନ ଶୃଙ୍ଖଳାରେ କିଭଳି ଭାବରେ ପରିସ୍ଥିତି ରହିଥିଲା ବା ରହିଛି। ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ଯଦି ତର୍ଜମା କରାଯାଏ, ତା ଭିତରେ ଜେଲ୍ ମଧ୍ୟ ଏକ ପ୍ରମୁଖ ସ୍ଥାନ ଏବଂ ଗତ ସରକାର ସମୟରେ ଜେଲ୍ ଗୁଡ଼ିକରେ ସଂସ୍କାରକୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥିବା କଥା କୁହାଯାଇଛି, ଜେଲ୍ର ସୁରକ୍ଷାକୁ ବଢ଼ାଯାଇଥିବା କଥା କୁହାଯାଇଛି। କିନ୍ତୁ ପ୍ରକୃତରେ ଜେଲ୍ର ସ୍ଥିତିରେ କିଛି ପରିବର୍ତ୍ତନ ଆସିଛି କି? ଜେଲ୍ ସଂସ୍କାର ପ୍ରକ୍ରିୟା ଠିକଣା ବାଟରେ ଚାଲିଛି କି? ଜେଲ୍ରେ ରହୁଥିବା ବିଚାରାଧୀନ ବନ୍ଦୀମାନେ କିଭଳି ରହୁଛନ୍ତି ଏବଂ ଜେଲ୍ ଭିତରେ କାହାର ଅଧିକ ଭାବରେ ପ୍ରଭାବ ରହିଛି? ଏସବୁ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବା, ତାହେଲେ ଆପଣ ଯଦି ଜାଣିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏବେ ନିକଟରେ ଝାରପଡ଼ା ଜେଲରେ ଗୋଟିଏ ଏଭଳି ଅଘଟଣ ଘଟିଗଲା, ଜଣେ ବିଚାରାଧୀନ ବନ୍ଦୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା ଏବଂ ତାହା ମଧ୍ୟ ପ୍ରମୁଖ ଗଣମାଧ୍ୟମରେ ଏକ ଖବର ହିସାବରେ ସାମ୍ନାକୁ ଆସିଥିଲା। ଆପଣମାନେ ସବୁ ଜାଣିଥିବେ ବା ତାକୁ ପଢ଼ିଥିବେ, ଜଣେ ବିଚାରାଧୀନ ବନ୍ଦୀଙ୍କ ଉପରେ କିଭଳି ଭାବରେ ଝାରପଡ଼ା ଜେଲରେ ମରଣାନ୍ତକ ଆକ୍ରମଣ ହେଉଛି ଏବଂ ସେ ଘଟଣା କ'ଣ ସୂଚିତ କରୁଛି। ଆପଣ ଟିକେ ଚିନ୍ତା କରନ୍ତୁ ଯେ ଜେଲରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ଜେଲର ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ତର୍ଜମା କରାଯାଇପାରେ, ଯେଉଁମାନେ ସେଠି ବିଚାରାଧୀନ ବନ୍ଦୀ ରହୁଛନ୍ତି ସେମାନେ ସୁରକ୍ଷିତ କି ଏବଂ ଜେଲ୍ ଭିତରେ କାହିଁକି ଏ ପ୍ରକାର ଅଘଟଣ ଘଟୁଛି। ଏ ବାବଦରେ ଯଦି ଆଉ ଟିକେ ଆଗକୁ ଆମେ ବଢ଼ିବା, ତାହେଲେ ଏବେ ଦୁଇଟି ଅଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସେ ଦୁଇଟି ଯାକ ଅଡ଼ିଓ ଶୁଣିଲା ପରେ ଆପଣ ଅତ୍ୟନ୍ତ ତାଜୁବ ହେଇଯିବେ ଏବଂ ସେ ଅଡ଼ିଓ ଦୁଇଟି ଯଦି ସତ ହେଇଥାଏ, ତାହେଲେ ଭାବନ୍ତୁ ଯେ ଝାରପଡ଼ା ଜେଲର ଆଜି ଦିନରେ ସ୍ଥିତି କ'ଣ। ପ୍ରଥମ ଅଡ଼ିଓଟି ମୁଁ ଟିକେ ଆପଣଙ୍କୁ ଶୁଣାଇବାକୁ ଚାହିଁବି।
ଏକ ତ 1 ତାରିଖ ଦିନ ମୋତେ ଆଟେମ୍ପ୍ଟ ଟୁ ମର୍ଡର ଆଟାକ୍ କରାଗଲା, ମାରିଦେବା ପାଇଁ ଚେଷ୍ଟା କରାଗଲା ଜେଲରଙ୍କ ପ୍ରେଜେଣ୍ଟରେ, ଜେଲରଙ୍କ ପ୍ରୋଭୋକେସନରେ। ମୋତେ ଗ୍ୟାଙ୍ଗଷ୍ଟାର ହାଇଦରପୁର ମୁନା ଆସି ଆଟାକ୍ କଲା। ଆଜି ପର୍ଯ୍ୟନ୍ତ ସେ ବିଷୟରେ କ'ଣ ଇନକ୍ୱାରି କଲେ, କ'ଣ ଷ୍ଟେପ୍ ନେଲେ, କିଛି ମୋତେ ଜଣାଉନାହାନ୍ତି। ମୁଁ ତାଙ୍କୁ ବାରମ୍ବାର କହିଲା ପରେ ବି କ'ଣ ଇନକ୍ୱାରି କଲେ ମୋତେ ଜଣାଉନାହାନ୍ତି। ଓଲଟା ମୋତେ ଏଠି ଲକଅପ୍ରେ 24 ଘଣ୍ଟା ବନ୍ଦ କରିକି ରଖୁଛନ୍ତି। କିନ୍ତୁ ଯେଉଁ ଆକ୍ୟୁଜ୍ ମାନେ ମୋତେ ଆସିକି ଷ୍ଟାବିଂ କରିଥିଲେ, ମୋ ମୁଣ୍ଡରେ ଛୁରୀ ବସେଇଥିଲେ ଆଉ ଆସିକି ବାଡ଼େଇଥିଲେ ଯେଉଁ 15 ଜଣ, ମୁଁ ଯେଉଁମାନଙ୍କ ନାଁ ଜାଣିପାରିଦେଲି, ସେମାନେ ଏଠି ଆରାମସେ ବୁଲୁଛନ୍ତି, ମୋତେ ହାତ ଦେଖେଇକି ଇଏ ଦେଖେଇକି ଗାଳିମନ୍ଦ କରୁଛନ୍ତି। ତାଙ୍କୁ ଆକ୍ୟୁଜ୍ ମାନେ ବାହାରେ ବୁଲିବେ ଆଉ ଭିକ୍ଟିମକୁ ବନ୍ଦ କରିକି 24 ଘଣ୍ଟା ରଖିବେ। ତାଙ୍କୁ କହିଲା ପରେ ବି କିଛି ଆକ୍ସନ୍ ନେଉନାହାନ୍ତି। ମୁଁ ବିଲକୁଲ ସାଟିସ୍ଫାଇଡ୍ ନୁହେଁ। ଏମାନେ ଡିପାର୍ଟମେଣ୍ଟର କଥା, ଡିପାର୍ଟମେଣ୍ଟର ସିନିୟର ଅଫିସର ମାନେ ଚାପିକି ରଖିଦେବାକୁ ଚାହୁଁଛନ୍ତି। ଆଟଲିଷ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହଉ। ତା ପୂର୍ବରୁ ଏସବୁ ଜିନିଷ ଘଟିବାର କାରଣ ହେଲା ଏଠି ସେଲିଂ ଅଫ୍ କଣ୍ଟ୍ରାବାଣ୍ଡ ଆଣ୍ଡ ଗାଞ୍ଜା, ଏଇସବୁ ଜିନିଷ ଯେଉଁ ଚାଲିଛି, ଏସବୁ ଜିନିଷ ବନ୍ଦ କରିବାକୁ କହିବାରୁ ଏସବୁ ମୋ ଉପରେ ଆଟାକ୍ କରାଗଲା। ଡିଆଇଜି ତାଙ୍କର ସୁପରିଟେଣ୍ଡେଣ୍ଟଙ୍କର କ୍ଲାସମେଟ୍। ସିଏ ମୋତେ ବାରମ୍ବାର ମୋର ତିନିଟା ଷ୍ଟେଟମେଣ୍ଟ ଡିନାଇ କରିବା ପରେ ଫୋର୍ଥ ଷ୍ଟେଟମେଣ୍ଟ ରିସିଭ୍ କଲେ ମୋ ଠାରୁ। କାହିଁକିନା ସିଏ ଯଦି ମୁଁ ତାଙ୍କୁ ମାସେ ତଳର ଷ୍ଟେଟମେଣ୍ଟ ଦେଉଛି, ସେ ତାଙ୍କର କ୍ଲାସମେଟ୍ ସୁପରିଟେଣ୍ଡେଣ୍ଟ ଫସିଯିବେ କହୁଛନ୍ତି। କହିଲେ ମୋର ସେ କ୍ଲାସମେଟ୍ ଫସିଯିବ। ତାଙ୍କୁ ଯଦି 15 ଦିନ ତଳର ଷ୍ଟେଟମେଣ୍ଟ ଦେଉଛି, ମୁଁ ସୁପରିଟେଣ୍ଡେଣ୍ଟକୁ ଏଇଆ ଏଇଆ କହିଥିଲି, ସେ ଶୁଣିଲେନି, ସେ କହୁଛନ୍ତି ସୁପରିଟେଣ୍ଡେଣ୍ଟ ଫସିଯିବେ। ସେ କହୁଛନ୍ତି ସେଇ ଗୋଟିଏ ଦିନର, ଯେବେଠାରୁ ଘଟଣା ଘଟିଲା, ତମ ସହିତ ଆକ୍ରମଣ ହେଲା, ସେଇ ଦିନ ଗୋଟେ ପରଠାରୁ ଷ୍ଟେଟମେଣ୍ଟ ଦିଅ, ଯେଉଁଥିରେ ଆଟଲିଷ୍ଟ ସୁପରିଟେଣ୍ଡେଣ୍ଟଙ୍କ ନାଁ ଆସିବନି। ମୁଁ ହ୍ୟୁମାନ୍ ରାଇଟ୍କୁ ଅପିଲ କରିବାକୁ ଚାହୁଁଛି, ଓଡ଼ିଶା ପୋଲିସକୁ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରେଇବାକୁ ଚାହୁଁଛି। ଆଟଲିଷ୍ଟ ଓଡ଼ିଶା ପୋଲିସ ଆସି ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି କରୁ। ଆଉ ମୋର completely I have faith on judiciary. DLSA ଉପରେ ମୋର ବହୁତ ଭରସା ଅଛି। ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ ରାୟ ଦେବ। ଆଉ ମୁଁ ଦୁଇଟା ପୋଲିସ ଆଉ ହ୍ୟୁମାନ୍ ରାଇଟ୍ର ଇନଭେଷ୍ଟିଗେସନ୍ ଚାହୁଁଛି।
ମିନିମମ୍ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ହେଲେ କଥା ଗୁଡ଼ାକ ଏଠି କ'ଣ କ'ଣ ଘଟୁଛି ସବୁ ଜିନିଷ ପଦାକୁ ଆସିବ।
ଏ ଅଡ଼ିଓଟିକୁ ଶୁଣିଲା ପରେ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଯେଉଁ ଘଟଣାଟି କିଛି ଦିନ ପୂର୍ବରୁ ଘଟିଥିଲା, ସେ ଘଟଣା କାହିଁକି ଘଟିଲା ଏବଂ ଯାହାଙ୍କ ଉପରେ ଆକ୍ରମଣ ହେଲା ସେ ଘଟଣାର ଯେଉଁଭଳି ଭାବରେ ଏକ ବର୍ଣ୍ଣନା କରିଛନ୍ତି, ଜଣେ ଗ୍ୟାଙ୍ଗଷ୍ଟାରଙ୍କର ପୁଅ କିଭଳି ଭାବରେ ତାଙ୍କୁ ଆକ୍ରମଣ କରିଛି ଏବଂ ଆକ୍ରମଣର କାରଣ ହେଉଛି ଜେଲ୍ ଭିତରେ ଅବାଧରେ ନିଶାଦ୍ରବ୍ୟ କାରବାର ଚାଲିଛି। ଏକଥା ଜେଲ୍ର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ ଜାଣନ୍ତି, ସେମାନଙ୍କ ଜାଣନ୍ତରେ ହେଉଛି ଏବଂ ସେ ଘଟଣାର ତଦନ୍ତ ପ୍ରକ୍ରିୟା ନେଇକି ସେ ନିଜେ ସନ୍ତୁଷ୍ଟ ନାହାନ୍ତି ଏବଂ ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ ସେମାନେ ଖୋଲା ବୁଲୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। ଏକଥାକୁ ଯାହାଙ୍କ ଉପରେ ଆକ୍ରମଣ ହେଇଛି, ଯେଉଁ ବିଚାରାଧୀନ ବନ୍ଦୀ ଜଣକ, ସେ କହୁଥିବାର ଏକ ଅଡ଼ିଓ ଭାଇରାଲ ହେଉଛି। ଭାବନ୍ତୁ ଯେ ଘଟଣାଟି କାହିଁକି ଘଟିଥିଲା ଏବଂ ଯାହା ଅଡ଼ିଓରେ କୁହାଯାଇଛି ତାହା ଯଦି ସତ ହେଇଥାଏ, ଝାରପଡ଼ା ଜେଲ୍ର ଆଜି ଦିନର ସ୍ଥିତି କ'ଣ ଅଛି ବୋଲି ଆପଣମାନେ ଭାବିବେ ଯେ ବାହାରେ ସୁରକ୍ଷା ବ୍ୟବସ୍ଥା ସିନା ରହିଛି, କିନ୍ତୁ ଭିତରେ ଜେଲ୍ କେତେ ଅସୁରକ୍ଷିତ ଏବଂ ସେଠି ନିଶାଦ୍ରବ୍ୟ କାରବାର ଚାଲୁଛି ଏବଂ ଗ୍ୟାଙ୍ଗଷ୍ଟାରଙ୍କର ଉପଦ୍ରବ ମଧ୍ୟ ଆଜି ଦିନରେ ରହିଛି। ଦ୍ୱିତୀୟ ଅଡ଼ିଓଟି ମଧ୍ୟ ଯାହା ଭାଇରାଲ ହେଇଛି, ତା ବି ଟିକେ ଆପଣଙ୍କୁ ଶୁଣେଇବି।
ଟ୍ରାଞ୍ଜାକ୍ସନ ହଉଛି ବୋଲି ପ୍ରୁଭ୍ ଅଛି, ଆପଣ କରିପାରିବେ?
ହଁ। ଫୋନ ପେରେ ପ୍ରମାଣ ଅଛି। ଫୋନ ପେରେ ସବୁ ଫୋନ ପେ ନମ୍ବର ମୁଁ ଦେଇଦେବି। ଟ୍ରାଞ୍ଜାକ୍ସନ ମୁଁ ତ ଜେଲ୍ ଭିତରେ ରହିକି ଟ୍ରାଞ୍ଜାକ୍ସନ ରିପୋର୍ଟ ବାହାର କରିପାରିବିନି। ମୁଁ ଫୋନ ପେ ନମ୍ବର ଦେଇଦେଲେ ଏନକ୍ୱାରି ଏଜେନ୍ସିକୁ ସିଏ ଟ୍ରାଞ୍ଜାକ୍ସନର ବାହାର କରିବେନି, ଡେଲି କେତେ କେତେ ଟଙ୍କା କଲେକ୍ସନ ହେଉଛି? ମାସକୁ ମିନିମମ୍ ମୁଁ ଆପଣଙ୍କୁ କହୁଛି ଗୋଟେ 50ରୁ 60 ଲକ୍ଷ ଟଙ୍କା କେବଳ ଗଞ୍ଜେଇରୁ ଜେଲର ପ୍ରଫିଟ୍ କରୁଛି, ବୁଝିଲେ? ତାପରେ ତାକୁ ଛାଡ଼ିକି ବି ଆହୁରି ଅଲଗା ବିଜନେସ୍ ଅଛି। କି ଖୋଲା ରଖିଲେ ସୁପରିଟେଣ୍ଡେଣ୍ଟକୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଜେଲର ଯଦି ସେମ୍ ଜିନିଷ କରୁଛି, ସେଇଟା ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ ନା ଆଉ ସୁପରିଟେଣ୍ଡେଣ୍ଟ ଅଛି କି ନାହିଁ। ସୁପରିଟେଣ୍ଡେଣ୍ଟକୁ ବାରମ୍ବାର କହିଲା ପରେ ବି ସେ ଆଖି ବନ୍ଦ କରିକି ରଖିଲେ। ମୁଁ ଯେତେବେଳେ ଡିଏଲ୍ଏସ୍ ମ୍ୟାଡ଼ାମକୁ ଲେଖିକି ଦେଲି, ସୁପରିଟେଣ୍ଡେଣ୍ଟ ନ ଶୁଣିବାରୁ ଲେଖିକି ଦେଲି, ସୁପରିଟେଣ୍ଡେଣ୍ଟ କାହିଁ ଶୁଣିଲେନି? ଆଉ କିଛି ୱାର୍ଡେନ୍ ଅଛନ୍ତି ୟା ଭିତରେ, ଯେଉଁମାନେ ଭିତରେ ଷ୍ଟ୍ରେଟ୍ ଓପନଲି ପଇସା କଲେକ୍ସନ କରୁଛନ୍ତି। ଆମେ ସୁପରିଟେଣ୍ଡେଣ୍ଟଙ୍କ ଘରେ କାମ କରୁଛୁ ଆଉ ତାଙ୍କୁ ପଇସା ନଦେଲେ ସେମାନେ ସ୍ଲାଙ୍ଗରେ ଆବ୍ୟୁଜ୍ କରୁଛନ୍ତି। ମୋତେ ସ୍ଲାଙ୍ଗ ଆବ୍ୟୁଜମେଣ୍ଟ ହେଇଛି, ଏକଥା ବି ମୁଁ ସୁପରିଟେଣ୍ଡେଣ୍ଟକୁ କହିଛି, ଡିଏଲ୍ଏସ୍ ମ୍ୟାଡ଼ାମକୁ କହିଛି। ଏନକ୍ୱାରି ଏଜେନ୍ସି ମୋ ପାଖରେ କିଏ ବି ପହଞ୍ଚିଲେ ମୁଁ ପୁରା ଡିଟେଲ, ମୁଁ ନିର୍ଭୟରେ କହିବି, ସବୁ ପ୍ରମାଣ ଦେବି।
ଏ ଅଡ଼ିଓଟିକୁ ଶୁଣିଲା ପରେ ଆପଣ ଆହୁରି ବୁଝିପାରିଥିବେ ଯେ ଝାରପଡ଼ା ଜେଲ୍ର ବର୍ତ୍ତମାନର ସ୍ଥିତି କ'ଣ, ନିଶାଦ୍ରବ୍ୟ କାରବାର କିଭଳି ଅବାଧ ଭାବରେ ସେଠି ଚାଲୁଛି, ନିଶାଦ୍ରବ୍ୟ କାରବାରରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ବାବଦରେ ଠୋସ୍ ପ୍ରମାଣ ସେଠି ବିଚାରାଧୀନ ବନ୍ଦୀଙ୍କ ପାଖରେ ରହିଛି। ସେ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତଦନ୍ତ ହେବ ତ? ଏ ପ୍ରଶ୍ନ ଉଠାଉଛନ୍ତି ଜଣେ ବିଚାରାଧୀନ ବନ୍ଦୀ, ଯାହାଙ୍କ ଉପରେ ନିକଟରେ ମରଣାନ୍ତକ ଆକ୍ରମଣ ହେଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଝାରପଡ଼ା ଜେଲ୍ ଭିତରେ ଥିବା ଜଣେ ବିଚାରାଧୀନ ବନ୍ଦୀ ଯଦି ଏଭଳି ଏକ ଅଡ଼ିଓ ବାହାରକୁ ଛାଡ଼ିଛନ୍ତି ଏବଂ ସେ ଅଡ଼ିଓରେ ସେ ଯାହା କହିଛନ୍ତି ତାହା ଯଦି ସତ ହେଇଥାଏ, ତେବେ ବିଗତ ସରକାର ସମୟର ଜେଲ୍ ସଂସ୍କାର ପ୍ରକ୍ରିୟା, ଜେଲ୍ର ସୁରକ୍ଷା ବ୍ୟବସ୍ଥା ଉପରେ ଇଏ କେତେ ବଡ଼ ପ୍ରଶ୍ନବାଚୀଟିଏ ଠିଆ କଲା ଏବଂ ବିଗତ ସରକାର ସମୟରେ କିଭଳି ଭାବରେ ଜେଲ୍ରେ ଏ ପ୍ରକାର କାରବାର ଚାଲିଥିଲା ଏବଂ ଝାରପଡ଼ା ଭଳି ଗୋଟିଏ ଜାଗା, ଯେଉଁଟା ରାଜଧାନୀର ପ୍ରମୁଖ ଜାଗାରେ ରହିଛି, ଏବଂ ଝାରପଡ଼ା ଭଳି ଏକ ଜେଲ୍ରେ ଯଦି ଅବାଧ ନିଶା କାରବାର ଚାଲୁଛି, ଗ୍ୟାଙ୍ଗଷ୍ଟାରମାନଙ୍କର ଦବଦବା ରହୁଛି, ସେମାନେ ଆକ୍ରମଣ ବି କରୁଛନ୍ତି, ଟଙ୍କା ପଇସା ଆଦାୟ କରୁଛନ୍ତି ଏବଂ ଜେଲରଙ୍କ ଠାରୁ ଆରମ୍ଭ କରିକି ଉପରିସ୍ଥ ଅଧିକାରୀମାନେ ସମସ୍ତେ କଥା ଜାଣିକି ନୀରବ ରହୁଛନ୍ତି, ଭାବନ୍ତୁ ଯେ ଜେଲ୍ ଭିତରର ସ୍ଥିତି କ'ଣ ହେଇଥିବ। ବାହାରକୁ ମାତ୍ର ଏତିକି ଆସୁଛି। କେବଳ ସେତିକି ନୁହେଁ, ଏ ଦୁଇଟି ଅଡ଼ିଓ ବ୍ୟତୀତ ମୁଁ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି, ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ଉପଲବ୍ଧ ଅଛି, ଯେ ଯେଉଁ ବିଚାରାଧୀନ ବନ୍ଦୀ ଜଣକ ଏଇ ଅଭିଯୋଗ କରିଛନ୍ତି ବା ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି, ସେ ଗତ ଅଗଷ୍ଟ ମାସରେ ଏକ ଚିଠି ଲେଖିଥିଲେ ଜେଲ୍ ବିଭାଗର କର୍ତ୍ତୃପକ୍ଷଙ୍କୁ। ସେ ଚିଠିଟିକୁ ମଧ୍ୟ ଟିକେ ଭଲ ଭାବେ ନଜର ପକାନ୍ତୁ। ଅଗଷ୍ଟ ମାସରେ ସେ ଚିଠି ଲେଖିଥିଲେ ଏବଂ କ'ଣ ଦର୍ଶାଇଥିଲେ? ଏ ଚିଠିରେ ସେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି ଝାରପଡ଼ା ଜେଲ୍ର ସ୍ଥିତି କ'ଣ ରହିଛି, ସେଠି କିଭଳି ବିଚାରାଧୀନ ବନ୍ଦୀମାନେ ରହୁଛନ୍ତି, ସେଠି ତାଙ୍କ ଉପରେ କିଭଳି ଭାବରେ ଆକ୍ରମଣ କରାଯାଉଛି, ଧମକ ଦିଆଯାଉଛି ଏବଂ ଗ୍ୟାଙ୍ଗଷ୍ଟରମାନଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଝାରପଡ଼ା ଜେଲ୍ ଭିତରେ ଏବେ ବି ରହିଛି, ନିଶାଦ୍ରବ୍ୟ ବ୍ୟାପକ ଭାବରେ କାରବାର ହେଉଛି ଏବଂ ଏସବୁ ପଛରେ ଜେଲ୍ ଦାୟିତ୍ୱରେ ଥିବା ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ଏ କଥାକୁ ସାମ୍ନାକୁ ଆଣିବାକୁ ସେ ଚେଷ୍ଟା କରିଛନ୍ତି ଏବଂ ତଦନ୍ତ କରିବାକୁ ଅନୁରୋଧ ବି କରିଛନ୍ତି। ଅଗଷ୍ଟ ମାସରେ ଚିଠି ଲେଖିଲେ, ତାପରେ ତାଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ ଏବଂ ଆକ୍ରମଣ ହେବା ପରେ ସେ ଦୁଇଟି ଅଡ଼ିଓ ବାହାରକୁ ଛାଡ଼ିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଜେଲ୍ ସଂସ୍କାର ପ୍ରକ୍ରିୟାର ଇଏ କେଉଁ ରୂପଟି ସାମ୍ନାକୁ ଆସିଲା? ଜେଲ୍ ବିଭାଗରେ ଯେଉଁ ସର୍ବୋଚ୍ଚ ଅଧିକାରୀ ବାବୁମାନେ ବା ସାହେବମାନେ ରହିଛନ୍ତି, ସେମାନେ ଏ ବାବଦରେ ଆଗରୁ ଜାଣିଥିଲେ କି ନାହିଁ? ଗତ 24 ବର୍ଷ ଧରି ଜେଲ୍ ସଂସ୍କାର ନାମରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା, ଜେଲ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଦେଖାଯାଉଥିଲା, ଇଏ ତାର କ'ଣ ଗୋଟିଏ ଗୋଟିଏ ଉଦାହରଣ? ଏବଂ ଯେଉଁମାନେ ଜେଲ୍ ବିଭାଗ ଦାୟିତ୍ୱରେ ଅଛନ୍ତି, ଯେଉଁ ବାବୁମାନେ ବା ଯେଉଁ ସାହେବମାନେ, ସେମାନେ ଏକଥା ଜାଣନ୍ତି କି ନାହିଁ? ଆଉ ଯଦି ଜାଣିଛନ୍ତି, ଜଣେ ବିଚାରାଧୀନ ବନ୍ଦୀ ଅଗଷ୍ଟ ମାସରେ ଚିଠି ଲେଖିବା ପରେ ନୀରବ ରହିବା ପଛର କାରଣ କ'ଣ? ଏବଂ ଯେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଲା, ତାପରେ ସେ ଅଡ଼ିଓ ଜାରି କରି କହୁଛନ୍ତି ଯେ ସେ ତଦନ୍ତ ପାଇଁ ପ୍ରସ୍ତୁତ ଅଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ତା ସତ୍ତ୍ୱେ ମଧ୍ୟ ଏହାର ତଦନ୍ତ ଠିକଣା ବାଟରେ ଯାଉନାହିଁ ବୋଲି ବିଚାରାଧୀନ ବନ୍ଦୀ ଜଣକ ମଧ୍ୟ ଅଭିଯୋଗ କରୁଛନ୍ତି। ଏବେ ଭାବନ୍ତୁ, ଜେଲ୍ ଦାୟିତ୍ୱରେ ଥିବା ବଡ଼ ବଡ଼ ଅଧିକାରୀମାନେ କ'ଣ କରୁଛନ୍ତି ଏବଂ କିଭଳି ଭାବରେ ଏ ଖବରକୁ ଜାଣିଶୁଣି ଚାପି ଦେବା ପାଇଁ ଚେଷ୍ଟା କରୁନାହାନ୍ତି ତ? ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଜେଲ୍ ଭିତରେ ଥିବା ଜଣେ ବିଚାରାଧୀନ ବନ୍ଦୀ ପ୍ରଥମେ ଚିଠି ଲେଖିଲେ, ସେ ଚିଠି ଉପରିସ୍ଥ ଅଧିକାରୀମାନେ ପାଇଲା ପରେ କାହିଁକି ନୀରବ ରହିଲେ? ପରବର୍ତ୍ତୀ ସମୟରେ ସେହି ବିଚାରାଧୀନ ବନ୍ଦୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ସେ ଆକ୍ରମଣ ପରେ ତଦନ୍ତ କୁଆଡ଼କୁ ଯାଇଛି? ଏପର୍ଯ୍ୟନ୍ତ ବିଚାରାଧୀନ ବନ୍ଦୀ ଜଣକ ଦୁଇଟି ଅଡ଼ିଓ ଜାରି କରି କହୁଛନ୍ତି ଯେ ତାଙ୍କ ଉପରେ ଯେଉଁମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ସେମାନେ ଖୁଲମ ଖୁଲା ବୁଲୁଛନ୍ତି। ଏବଂ ଅଡ଼ିଓରେ ଆଉ ଯେଉଁ ଦୁଇଟି ସାଂଘାତିକ କଥା ସେ କହିଛନ୍ତି, ତା ମଧ୍ୟ ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ ଝାରପଡ଼ା ଜେଲରେ ନିଶା କାରବାର ଅବାଧରେ ଚାଲିଛି, ଗ୍ୟାଙ୍ଗଷ୍ଟାରଙ୍କର ଦବଦବା ଏବେ ବି ରହିଛି। ଏ ସବୁଗୁଡ଼ିକୁ ଯଦି ଭଲ ଭାବେ ଟିକେ ଦେଖିବାକୁ ଚେଷ୍ଟା କରାଯାଏ ବା ବୁଝିବାକୁ ଚେଷ୍ଟା କରାଯାଏ, ଝାରପଡ଼ା ଜେଲର ସ୍ଥିତି କ'ଣ ବୋଲି ବୁଝାଯିବ ଏବଂ ଏ ସ୍ଥିତି ପାଇଁ କାହାକୁ ଦାୟୀ କରାଯିବ? ଜେଲ୍ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନେ ଏଥିପାଇଁ ଦାୟୀ ହେବେ ନା ନାହିଁ? ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।